ବିନିମୟରେ ଯବାନ ଗୁରୁତର ହେବା ଘଟଣା, ଯେଉଁଥିରେ ଯବାନଙ୍କୁ ଏମ୍ସକୁ ସ୍ଥାନାନ୍ତର କରାଯାଇଛି ଅଧିକ ଚିକିତ୍ସା ପାଇଁ। ଗୁଳି ବିନିମୟରେ ଯବାନ ଗୁରୁତର ଘଟଣା ଏବଂ ଯବାନଙ୍କୁ କିଭଳି ଚିକିତ୍ସା ମିଳିପାରିବ ଅଧିକ, ସେଥିନେଇ ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଏମ୍କେସିଜିରୁ ଏମ୍ସକୁ ସ୍ଥାନାନ୍ତର ହୋଇଛନ୍ତି ଗୁରୁତର ଯବାନ ଜଣଙ୍କ। ନ୍ୟୁରୋଫିଜିଓଲୋଜି ଚିକିତ୍ସା ପାଇଁ ଏମ୍ସକୁ ସ୍ଥାନାନ୍ତର କରାଯାଇଛି ଯବାନ ଜଣଙ୍କୁ। ଗୁଳି ବିନିମୟରେ ଯବାନ ଜଣକ ଗୁରୁତର ହୋଇଥିଲେ ଏବଂ ତାଙ୍କୁ ବର୍ତ୍ତମାନ ସମୟରେ ଏମ୍କେସିଜିରୁ ଏବେ ଏମ୍ସକୁ ସ୍ଥାନାନ୍ତର କରାଯାଇଥିବା ନେଇ ସୂଚନା ମିଳୁଛି। ଯେହେତୁ ଅଧିକରୁ ଅଧିକ ଚିକିତ୍ସା ମିଳିପାରିବ, ବେଟର ଟ୍ରିଟମେଣ୍ଟ, ସେଥିପାଇଁ ଯବାନ ଜଣଙ୍କୁ ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ନ୍ୟୁରୋଫିଜିଓଲୋଜି ଡିପାର୍ଟମେଣ୍ଟରେ ଯବାନ ଜଣଙ୍କର ଏଣିକି ଚିକିତ୍ସା ହେବ। ଏମ୍କେସିଜିରେ ଗୁରୁତର ହେଲା ପରେ ତାଙ୍କୁ ଭର୍ତ୍ତି କରାଯାଇଥିଲା ଚିକିତ୍ସା ପାଇଁ। ଏବେ ଏମ୍କେସିଜିରୁ ସିଧାସଳଖ ଏମ୍ସକୁ ନିଆଯାଉଛି। ନ୍ୟୁରୋଫିଜିଓଲୋଜିର ଚିକିତ୍ସା ପାଇଁ ଏମ୍ସରେ ଯବାନ ଜଣଙ୍କ ଭର୍ତ୍ତି ହେଉଛନ୍ତି। ଗୁଳି ବିନିମୟରେ ଯବାନ ଗୁରୁତର ହେବା ଘଟଣା, ଯେଉଁଥିରେ ଯବାନଙ୍କୁ ଏମ୍ସକୁ ସ୍ଥାନାନ୍ତର କରାଯାଇଛି ଅଧିକ ଚିକିତ୍ସା ପାଇଁ। ଗୁଳି ବିନିମୟରେ ଯବାନ ଗୁରୁତର ଘଟଣା ଏବଂ ଯବାନଙ୍କୁ କିଭଳି ଚିକିତ୍ସା ମିଳିପାରିବ ଅଧିକ, ସେଥିନେଇ ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଏମ୍କେସିଜିରୁ ଏମ୍ସକୁ ସ୍ଥାନାନ୍ତର ହୋଇଛନ୍ତି ଗୁରୁତର ଯବାନ ଜଣଙ୍କ। ନ୍ୟୁରୋଫିଜିଓଲୋଜି ଚିକିତ୍ସା ପାଇଁ ଏମ୍ସକୁ ସ୍ଥାନାନ୍ତର କରାଯାଇଛି ଯବାନ ଜଣଙ୍କୁ। ଗୁଳି ବିନିମୟରେ ଯବାନ ଜଣକ ଗୁରୁତର ହୋଇଥିଲେ ଏବଂ ତାଙ୍କୁ ବର୍ତ୍ତମାନ ସମୟରେ ଏମ୍କେସିଜିରୁ ଏବେ ଏମ୍ସକୁ ସ୍ଥାନାନ୍ତର କରାଯାଇଥିବା ନେଇ ସୂଚନା ମିଳୁଛି। ଯେହେତୁ ଅଧିକରୁ ଅଧିକ ଚିକିତ୍ସା ମିଳିପାରିବ, ବେଟର ଟ୍ରିଟମେଣ୍ଟ, ସେଥିପାଇଁ ଯବାନ ଜଣଙ୍କୁ ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ନ୍ୟୁରୋଫିଜିଓଲୋଜି ଡିପାର୍ଟମେଣ୍ଟରେ ଯବାନ ଜଣଙ୍କର ଏଣିକି ଚିକିତ୍ସା ହେବ। ଏମ୍କେସିଜିରେ ଗୁରୁତର ହେଲା ପରେ ତାଙ୍କୁ ଭର୍ତ୍ତି କରାଯାଇଥିଲା ଚିକିତ୍ସା ପାଇଁ। ଏବେ ଏମ୍କେସିଜିରୁ ସିଧାସଳଖ ଏମ୍ସକୁ ନିଆଯାଉଛି। ନ୍ୟୁରୋଫିଜିଓଲୋଜିର ଚିକିତ୍ସା ପାଇଁ ଏମ୍ସରେ ଯବାନ ଜଣଙ୍କ ଭର୍ତ୍ତି ହେଉଛନ୍ତି।